Manas Sahu, RV Enterprise Massey Ferguson tractor ସୋରୁମ୍ର manager ଭାବେ କାମ କରୁଛି।
କ'ଣ ହେଇଛି ଆପଣଙ୍କର? ଆପଣ ଆସିଥିଲେ ଅଭିଯୋଗ ଦେବାକୁ ଥାନାକୁ?
ଥାନାକୁ ଆସିଥିଲି ଅଭିଯୋଗ କରି। ଗତକାଲି ଦିନ 4ଟା ସମୟରେ ଗୋଟେ କଷ୍ଟମରକୁ
କ'ଣ ପାଇଁ ଆସିଥିଲେ ଥାନାକୁ?
ସାର୍, ଗତକାଲି 4ଟା ସମୟରେ ଟିକଳର ଜଣେ କଷ୍ଟମରଙ୍କୁ ତାଙ୍କ ଗାଡ଼ି ଡେଲିଭରି ଦେବାର ଥିଲା। ତାଙ୍କର ଫାଇନାନ୍ସ ସରିଯାଇଥିଲା। ତାଙ୍କ ଘରୁ ଭେଟ କରିକିରି ଜଷ୍ଟ ଯାଉଥିଲି। ଆପଣଙ୍କର ସ୍ଥାନୀୟ ପାଖରେ ଯେଉଁ ସାଇଗୋଡ଼ା ସିଂ ବାବୁ ଜଣେ ଅଛନ୍ତି, JCB ମାଲିକ, ସେ ଟ୍ରାକ୍ଟର ନେବେ ବୋଲି ତାଙ୍କ ସହିତ କଥା ହେବାକୁ ଯାଇଥିଲି। ସେ ଯେ ମୋତେ ଏମିତି କହିଲେ ଯେ ବହୁତ ଅର୍ଜେଣ୍ଟ ଉପରେ ମୁଁ ଟ୍ରାକ୍ଟର ନେବି, 2.5 ଲକ୍ଷ ଟଙ୍କା ଫାଇନାଲ୍ ରଖିଛି ଆଉ ମୁଁ କାଲିରେ ମୋ ଡେଟ୍, ମାନେ ଆଜି ସଣ୍ଡେରେ ତାର ଗାଡ଼ି ଦରକାର ନିହ, ଆପଣ ଯଦି କରିପାରିବେ, ଅଦର ଫାଇନାନ୍ସ ମୋର ହେଇଯାଇଛି, କ୍ଲିୟର କରିବେ ଯଦି ମୁଁ ଆଜି ଆପଣଙ୍କଠାରୁ ପଇସା ଦେଇଦେବି ଆଉ କାଲି ମୋର ଗାଡ଼ି ଦରକାର। ଏଇଟା ମୋତେ କହିଥିଲେ। ମୁଁ ତାଙ୍କୁ ଘଣ୍ଟାଏ ସମୟ ନେଇଥିଲି। ତାଙ୍କ ଘରକୁ ଯାଉଥିଲି, ଜଷ୍ଟ ମନୋହରପୁର ଛକ ଉପରେ ଏମିତି ଇଏ ହେଲା। ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲି, ସେ ମାନେ ଜ୍ୟାକେଟ୍ଟା ବ୍ୟାଗ୍ରେ ଥିଲା, ବ୍ୟାଗ୍ରୁ କାଢ଼ି ଜ୍ୟାକେଟ୍ଟା ପିନ୍ଧିଲି। ଜ୍ୟାକେଟ୍ଟା ପିନ୍ଧିଲା ପରେ କଷ୍ଟମର ଘରକୁ ଯିବା ଭିତରେ ସେଇଟା ପୁରା ଫାଙ୍କା ଜାଗାଟା ରହୁଛି ସାର୍।
ହୁଁ।
ତ ସେ ଅଧା ରାସ୍ତାରେ ମୋତେ ଦୁଇ ଜଣ ଦୁର୍ବୃତ୍ତ ମୋର ପଛପଟୁ ଆସିକିରି, ଗୋଟେ ଦୁଇ ଜଣ ଦୁର୍ବୃତ୍ତ ମୋ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ତା ଆପଣ ସାଇଗୋଡ଼ାର ପଡ଼ିଆ ଛକ ପୂର୍ବରୁ।
କୁହ। କେଉଁଥିରେ ଆକ୍ରମଣ କରିଥିଲେ ଆପଣଙ୍କୁ? କେଉଁଥିରେ ଆକ୍ରମଣ କଲେ ଆପଣଙ୍କୁ?
ମୋର ଭୁଜିଆଲିରେ ମୋତେ ଆକ୍ରମଣ କରିଛନ୍ତି ସାର୍।
ଠିକ୍ ଅଛି। ଆପଣଙ୍କର କେଉଁଠି କ୍ଷତ ବିକ୍ଷତ ହେଇଛି ହାତ?
ଏଇଟା ମୋର ପଛପଟ ପିଠିରେ ସାର୍ ଚାରିଟା ପାଞ୍ଚଟା ଚୋଟ ମାରିଛନ୍ତି, ପ୍ଲସ୍ ମୋ ଆଙ୍ଗୁଠି ଉପରେ ମାରିଛନ୍ତି, ମୋର ହାତ ଦୁଇପଟ, ଏପଟ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍।
ହୁଁ। ଆପଣ ତାଙ୍କୁ ଚିହ୍ନିଛନ୍ତି ଯିଏ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ହଁ, ମୁଁ ସେ ଲୋକଙ୍କୁ ଚିହ୍ନିଛି।
ଆପଣ ଏଫଆଇଆର୍ରେ ତାଙ୍କ ନାଁ ମେନସନ୍ କରିଛନ୍ତି?
ମୁଁ ତାଙ୍କୁ ଜାଣିନି, ସେ ଲୋକକୁ ଚିହ୍ନିଛି, କିନ୍ତୁ ଦେଖିଲେ କହିପାରିବି।
ତ ଆପଣ ଥାନା ଏଫଆଇଆର୍ ଦେଇଛନ୍ତି?
ହଁ ସାର୍, ଏଫଆଇଆର୍ କାଲି ରାତିରେ ଦେଇଥିଲି। ତାପରେ ମୋତେ ମେଡ଼ିକାଲରେ ଥାନା ଷ୍ଟାଫ୍ ନେଇକି ଯାଇଥିଲେ ମେଡ଼ିକାଲରେ, ମେଡ଼ିକାଲ କରିକିରି ମୋତେ ଛାଡ଼ିଥିଲେ ସାର୍।
ଆପଣ ଏବେ କ'ଣ ଚାହୁଁଛନ୍ତି?
ନାଇଁ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଁ କହିବି ଏଇଟା ମୋ ଉପରେ ମରଣାତ୍ମକ ଆକ୍ରମଣ କରିବା ପାଇଁ ଗୋଟେ ସାଜିଶ ଚାଲିଥିଲା। ଆଉ ମୁଁ
ପୁନର୍ବାର ଯେମିତି ନ ଘଟୁ ସେଇଟା ଚାହୁଁଛନ୍ତି?
ପୁନର୍ବାର ଏମିତି କେବେ ନ ହଉ ବି କାହା ସହିତ ଏମିତି କୌଣସି ଷ୍ଟାଫ୍ ସେଲ୍ସ ପର୍ସନ୍ ଉପରେ ଏମିତି ନ ହେବା ପାଇଁ ମୁଁ ସାଲେପୁର ଥାନା OICଙ୍କୁ ଅନୁରୋଧ କରିବି ସେ ଦୃଢ଼।
କୁହ।
କାଲିଠାରୁ ମୁଁ ଏଫଆଇଆର୍ ଦେଇଥିଲି, ରାତି 10ଟାରେ ଯାଇଥିଲି, ଏବେ ଆସିଛି ଏଫଆଇଆର୍ କପି ନେବା ପାଇଁ।
ଆପଣ ଯାହାକୁ ସନ୍ଦେହ କରୁଛନ୍ତି ତାଙ୍କୁ ଚିହ୍ନି ପାରିବେ ଦେଖିଲେ?
ଯାହାକୁ ସନ୍ଦେହ କରୁଛି ଚିହ୍ନି ପାରିବି ଏବଂ ସନ୍ଦେହ ମୋର ବେଶୀ ବଢ଼ୁଛି ଯେ ମୁଁ ଯେଉଁ ଲୋକକୁ ଫେସ୍ କରିବାକୁ ଯାଉଛି, ତାକୁ ଡିଲ୍ କରିବାକୁ ଯାଉଛି, ମୋ ଉପରେ ମାରଣାତ୍ମକ ଆକ୍ରମଣ ହେଲା ପରେ ଗୋଟେ ଟ୍ରାକ୍ଟର କମ୍ପାନୀର ଷ୍ଟାଫ୍, ସେ ରିସେଣ୍ଟଲି ଆମ କମ୍ପାନୀରେ ଜଏନ୍ କରିଛି ପରିଡ଼ା ବୋଲି, ସିଏ ମୋ ପାଖକୁ ପ୍ରଥମ ଆସି ପହଞ୍ଚିଛି। ପ୍ରଥମ ମୁଁ ଆମ ମାଲିକ ସଂଗ୍ରାମ ଦାସଙ୍କୁ ଫୋନ୍ କରି।
ଘଟଣା ଘଟିବା ଜାଗାରେ ସେ ଆସି ପହଞ୍ଚିଛନ୍ତି, ତ ସେଥିଲାଗି ଆପଣଙ୍କର ସନ୍ଦେହ ହେଉଛି ଯେ ସେ ଏତିକ ଘଟେଇଛନ୍ତି।
ଆଜ୍ଞା। ସନ୍ଦେହ ହେଉଛି, ସନ୍ଦେହରେ କେହି ବି ଥାଇପାରନ୍ତି, ମୁଁ ତ ସେମିତି କାହାକୁ ଇଏ କରିପାରିବିନି, କିନ୍ତୁ ସେଟା ପ୍ରଶାସନ ଯେଉଁମାନେ ମୋ ସହିତ ମାନେ ଇଏ ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ସବୁ ଡିଟେଲ୍ସ ଦେଇଛି, ପ୍ରଶାସନ ଉପରେ ଛାଡ଼ି ଦେଇଛି, ସେ ମୋତେ ନ୍ୟାୟ ଦେବେ ବୋଲି ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଠିକ୍ ଅଛି, ଠିକ୍ ଅଛି।